ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ଘଟଗାଁ ହରିଚନ୍ଦନପୁର ଭିଆଇପି ରୋଡରେ ଥିବା ମୁଷଳ ପୋଲ ଉପରେ 3 ଫୁଟରୁ ଅଧିକ ପାଣି ଚାଲିଛି। ଫଳରେ ଘଟଗାଁ ହରିଚନ୍ଦନପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ମକାଶୁଖିଲା ଗାଁ ଦେଇ ହରିଚନ୍ଦନପୁରକୁ କିଛି ଗାଡ଼ି ଯିବା ଆସିବା କରୁଥିଲା, କିନ୍ତୁ ଗାଁ ରାସ୍ତା ଦବିଯିବା ଯୋଗୁଁ ଆଜି ଗ୍ରାମବାସୀ ଭାରିଯାନ ଚଳାଚଳକୁ ବିରୋଧ କରିଛନ୍ତି। ଏ ଘଟଣା ପରେ ପୋଲିସ 8 ଜଣ ଗ୍ରାମବାସୀଙ୍କୁ ଉଠାଇ ନେଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ଘଟଗାଁ ହରିଚନ୍ଦନପୁର ଭିଆଇପି ରୋଡ଼ରେ ଥିବା ମୁଷଳ ପୋଲ ଉପରେ 3 ଫୁଟରୁ ଅଧିକ ପାଣି ଚାଲିଛି। ଫଳରେ ଘଟଗାଁ ହରିଚନ୍ଦନପୁର ମଧ୍ୟରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ମକା ଶୁଖିଲା ଗାଁ ଦେଇ ହରିଚନ୍ଦନପୁରକୁ କିଛି ଗାଡ଼ି ଯିବା ଆସିବା କରୁଥିଲା, କିନ୍ତୁ ଗାଁ ରାସ୍ତା ଦବି ଯିବାରୁ ଆଜି ଗ୍ରାମବାସୀ ଭାରିଯାନ ଚଳାଚଳକୁ ବିରୋଧ ମଧ୍ୟ କରିଛନ୍ତି। ଏ ଘଟଣା ପରେ ପୋଲିସ ବର୍ତ୍ତମାନ 8 ଜଣ ଗ୍ରାମବାସୀକୁ ଉଠାଇ ନେଇଛି, ଯାହାକୁ ନେଇ ଗାଁରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ମଧ୍ୟ ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଘଟଗାଁ ହରିଚନ୍ଦନପୁର ମଧ୍ୟରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ମକା ଶୁଖିଲା ଗାଁ ଦେଇ ହରିଚନ୍ଦନପୁରକୁ ଗାଡ଼ି ଯିବା ଆସିବା କରୁଥିଲା, କିନ୍ତୁ ବର୍ତ୍ତମାନ ସେହି ରାସ୍ତା ମଧ୍ୟ ଦବିଯିବା ଯୋଗୁଁ ଗ୍ରାମବାସୀମାନେ ଭାରି ଯାନ ଚଳାଚଳକୁ ମଧ୍ୟ ବିରୋଧ କରୁଛନ୍ତି, ଯାହାଦ୍ୱାରା କି ପୋଲିସ 8 ଜଣ ଗ୍ରାମବାସୀକୁ ବର୍ତ୍ତମାନ ସେଠାରୁ ଉଠେଇ ନେଇଛି ଏବଂ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା ରହିଛନ୍ତି। ଯୋଗେଶ, ବର୍ତ୍ତମାନ ସେଠାକାର କିଭଳି ସ୍ଥିତି ଦେଖୁଛନ୍ତି ଆପଣ?
ହଁ ପ୍ରିୟଙ୍କା, ଯାହା ହଉଛି ଗୋଟେ ସବୁଠାରୁ ଗୋଟେ ବଡ ଘଟଣା, ଏଇ ଯୋଉ ଲଗାଣ ବର୍ଷା ହେଇଛି, ଲଗାଣ ବର୍ଷା ଫଳରେ ଘଟଗାଁ ହରିଚନ୍ଦନପୁର ଯୋଉ ରାସ୍ତା ଅଛି, ଭିଆଇପି ରୋଡ ଅଛି, ତା ଉପରେ ଯୋଉ ମୁଷଳ ନଦୀ ଯାଇଛି, ତା ପୋଲ ଉପରେ ବର୍ତ୍ତମାନ 2.5 ଫୁଟରୁ 3 ଫୁଟ ପାଣି ଚାଲିଛି। ତେବେ ଏଇ ଯୋଉ ପାଣି ଚାଲିବା ଦ୍ଵାରା ଯେହେତୁ ଘଟଗାଁ ଆଉ ହରିଚନ୍ଦନପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ତେବେ ସେଇ ଯୋଉ ରାସ୍ତା ଅଛି, ଗୋଟେ ଗାଁ ଭିତର ଦେଇକି ଗୋଟେ ରାସ୍ତା ଅଛି, ଯୋଉ ରାସ୍ତାଟା ତିନିଟି ଗାଁକୁ ସଂଯୋଗୀକରଣ କରୁଛି, ଗୋଟେ ହଉଛି ମୋକା ଶୁଖିଲା, ବ୍ରଜମୋହନପୁର, ଆଉ ଗୋଟେ ହଉଛି ଚକ୍ରଧରପୁର। ଏ ତିନିଟି ଗାଁର ଯୋଉ ରାସ୍ତା, ଗ୍ରାମ୍ୟ ରାସ୍ତାଟି ରହିଛି, ସେ ରାସ୍ତାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖରାପ ହେଇଗଲାଣି, ଯାହାକି ହଉଛି ଭାରି ନ୍ୟାରୋ ରାସ୍ତା ଥିବାରୁ ଲୋକମାନେ ବି ହଇରାଣ ହରକତ ହଉଛନ୍ତି। ଯାହାକୁ ନେଇକି ଆଜି ସକାଳୁ ଯୋଉ ସ୍ଥାନୀୟ ଲୋକମାନେ ଏଇ ଗ୍ରାମ୍ୟ ରାସ୍ତାରେ ଯିବା ଆସିବା ପାଇଁ ଗାଡି ଗୁଡିକୁ ବନ୍ଦ କରିଥିଲେ। ତ ତାପରେ ହରିଚନ୍ଦନପୁର ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାଙ୍କ ଏଇ ରାସ୍ତା ରୋକକୁ ବନ୍ଦ ଉଠେଇବା ସହିତ ସ୍ଥାନୀୟ ଅଞ୍ଚଳର 8 ଜଣ ଯୁବକଙ୍କୁ ଥାନାକୁ ଉଠେଇ ନେଇଛି, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ତ ଲୋକମାନଙ୍କର କହିବା କଥା, ତାଙ୍କର ଡିମାଣ୍ଡ ରହୁଛି ଯେ ଆମ ରାସ୍ତାକୁ ଆଗେ ଠିକ ଭାବରେ ରିପେୟାର କରାଯାଉ, ତାପରେ ଗାଡି ଯିବା ଆସିବା କରୁ। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଯୋଗେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।